ପୋଲିସ ମାଓବାଦୀ ମୁହାଁମୁହିଁ ହୋଇ ଜଣେ ମାଓବାଦୀ ମୃତ। ମାଲକାନଗିରିରେ ମୁହାଁମୁହିଁ ହୋଇଛନ୍ତି ମାଓବାଦୀ ପୋଲିସ। ମାଲକାନଗିରି ମାଥିଲି ଥାନା ତୁଳସୀ ପାହାଡ଼ରେ ଉଭୟ ମୁହାଁମୁହିଁ ହୋଇଛନ୍ତି। ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିବା ଜଣାପଡ଼ିଛି। ମାଓବାଦୀଙ୍କୁ କଡ଼ା ଜବାବ ଦେଉଛନ୍ତି ସୁରକ୍ଷାକର୍ମୀ। ତେବେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଏବେ ବି ଗୁଳି ବିନିମୟ ଜାରି ରହିଛି ବୋଲି ଯାହା ଆପଣଙ୍କ ପାଖରେ ସୂଚନା ରହିଛି, କ'ଣ ଅପଡେଟ୍ ସ୍ଥିତି ସେଠି ଦେଖୁଛନ୍ତି ଜିତେନ୍ଦ୍ର?
ଦେଖନ୍ତୁ, ମାଥିଲି ଥାନା ଅଞ୍ଚଳର ଯେଉଁ କେରିମେଟି ଜଙ୍ଗଲ ରହିଛି, କେରିମେଟି ଜଙ୍ଗଲରେ ଏବେ ମଧ୍ୟ ମାଓବାଦୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଯଦିଓ 2 ଘଣ୍ଟା ପୂର୍ବରୁ କ୍ରମାଗତ ଗୁଳି ବିନିମୟ ହେଉଥିଲା, କିନ୍ତୁ ବର୍ତ୍ତମାନ ବିରତି ନେଇ ଗୁଳି ବିନିମୟ ହେଉଛି। ଏବେ ମଧ୍ୟ ମାଓବାଦୀମାନେ ଜଙ୍ଗଲ ରହିଛନ୍ତି ଏବଂ ପୋଲିସ ମଧ୍ୟ ଜଙ୍ଗଲ ରହିଛି। ଉଭୟ ମଧ୍ୟରେ ଛକା ପଞ୍ଝା ଚାଲିଛି। ଯଦି କହିବା, କେରିମେଟି ଅଞ୍ଚଳରେ ଯାହାକି ରହିଛି ଛତିଶଗଡ଼ ସୀମାରେ ରହିଛି, ମାଥିଲି ଥାନା ଅନ୍ତର୍ଗତ ଓଡ଼ିଶାର ଏହି କେରିମେଟି ଅଞ୍ଚଳ, କିନ୍ତୁ ଏହା ଛତିଶଗଡ଼ ସୀମାକୁ ଲାଗିଛି। ସେହି ଅଞ୍ଚଳରେ ମାଓବାଦୀ ଶିବିର ଥିବାର ସୂଚନା ଥିଲା। ଛତିଶଗଡ଼ର ଏକ ଟିମ୍ ସେଠି କ୍ୟାମ୍ପ କରିଥିଲେ ଏବଂ କୌଣସି ଯୋଜନା ଥିଲା, ଯାହାର ସୂଚନା ପାଇଥିଲା ମାଲକାନଗିରି ପୋଲିସ ଏବଂ ମାଲକାନଗିରି ପୋଲିସର ଏସ୍ଓଜି, ଡିଭିଏଫ୍ ଟିମ୍, ଉଭୟ ଟିମ୍ ମଧ୍ୟ ସେ ଅଞ୍ଚଳରେ ଅପରେସନ ଯାଇଥିଲେ। ଆଜି ସକାଳୁ ଯେତେବେଳେ ଅପରେସନକୁ ଯାଇଥିଲେ, ସେ ସମୟରେ ଆଜି ସକାଳୁ ପୋଲିସ ଏବଂ ମାଓବାଦୀ ମଧ୍ୟରେ ମୁହାଁମୁହିଁ ହୋଇଥିଲା ଏବଂ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ପ୍ରାୟ 1.5ରୁ 2 ଘଣ୍ଟା ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ମାଓବାଦୀ ଯଦିଓ ଘଟଣାସ୍ଥଳ ଛାଡ଼ି ଛତ୍ରଭଙ୍ଗ ଦେଇଛନ୍ତି, କିନ୍ତୁ ଏବେ ମଧ୍ୟ ମାଓବାଦୀ ସେମାନେ ସ୍ଥିତି ଜାହିର କରିବା ପାଇଁ କିଛି ସମୟ ବିରତିରେ ମଧ୍ୟ ଗୁଳି ବିନିମୟ କରୁଛନ୍ତି। ପୋଲିସର ଏକ ଟିମ୍ ବର୍ତ୍ତମାନ ସର୍ଚ୍ଚ ଅପରେସନ ଚଳାଉଛି ସେ ଅଞ୍ଚଳରେ। ତା ସହିତ ଅପରେସନ ମଧ୍ୟ ବଢ଼ାଇ ଦିଆଯାଇଛି। ଯାହା ସୂଚନା ରହିଛି, ଘଟଣାସ୍ଥଳରୁ ଗୋଟେ ମାଓବାଦୀର ମୃତଦେହ ପୋଲିସ ପାଇଛି। କିଛି ବନ୍ଧୁକ ଏବଂ ଅନେକ ମାଓ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। କିନ୍ତୁ ଏବେ ମଧ୍ୟ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଛି। ଯଦି ଦେଖିବା, ଗତ କିଛି ଦିନ ହେବ ସେ ଅଞ୍ଚଳରେ ମାଓ ଗତିବିଧି ଥିଲା। ଗତ ମାସକ ତଳେ ମଧ୍ୟ ସେହି ଅଞ୍ଚଳରେ ଦୁଇ ଦୁଇ ଥର ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଏବଂ ଅନେକ ମାଓ ସାମଗ୍ରୀ ଜବତ ହୋଇଥିଲା। ଏହି ଛତିଶଗଡ଼ ସୀମାରେ ଛତିଶଗଡ଼ ମାଓବାଦୀଙ୍କର ଦବଦବା ରହିଛି। ଯେଉଁ ମୃତ ମାଓବାଦୀ କେଡର ମାଓବାଦୀ କୁହାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର ପରିଚୟ ପୋଲିସ ପାଇପାରେ ନାହିଁ, କାରଣ ଜଙ୍ଗଲ ଭିତରେ ରହିଛି। ପୋଲିସ ଯେଉଁ ଟିମ୍ ରହିଛନ୍ତି, ସେ ଟିମ୍ ସହିତ ଠିକ୍ ଭାବେ ଯୋଗାଯୋଗ ହୋଇପାରୁନି। ଏବେ ମଧ୍ୟ ବିରତି ନେଇ ଗୁଳି ବିନିମୟ ହେଉଛି। ତେଣୁ ପୋଲିସ ସ୍ଥିତି ଉପରେ ନଜର ରଖିଛି। ତା ସହିତ ଅନ୍ୟ ଫୋର୍ସ ଗୁଡ଼ିକ ଯେଉଁ ରହିଛି, ନିକଟସ୍ଥ ବିଏସ୍ଏଫ୍ କ୍ୟାମ୍ପ ଗୁଡ଼ିକୁ ମଧ୍ୟ ପୋଲିସ ଆଲର୍ଟ କରିଛି। କ୍ୟାମ୍ପ ଗୁଡ଼ିକ ଯେଉଁ ଯବାନମାନେ ରହିଛନ୍ତି, ସେମାନେ ଏରିଆ ଡୋମିନେସନ ପାଇଁ ବାହାରିଛନ୍ତି। କିଭଳି ମାଓବାଦୀଙ୍କୁ ଦମନ କରାଯିବ ଏବଂ କ'ଣ ଷ୍ଟ୍ରାଟେଜି ଥିଲା ମାଓବାଦୀଙ୍କର, କିଭଳି ଷ୍ଟ୍ରାଟେଜିକୁ ଭାଙ୍ଗି ତାଙ୍କୁ ଉପରେ ଆଟାକ୍ କରାଯିବ, ସେ ନେଇ ପୋଲିସ ବର୍ତ୍ତମାନ ରଣନୀତି ପ୍ରସ୍ତୁତ କରୁଛି। ସ୍ଥାନୀୟ ଲୋକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି, ପ୍ରକୃତରେ ମାଓବାଦୀଙ୍କର କ'ଣ
ଯୋଡ଼ି ହେଇଥିଲେ। ସେ ଯାହା ଆମକୁ ସୂଚନା ଦେଉଥିଲେ ଯେ ମାଓବାଦୀ ଏବଂ ସୁରକ୍ଷାକର୍ମୀ ମଧ୍ୟରେ ଏବେ ବି ଗୁଳି ବିନିମୟ ଜାରି ରହିଥିଲେ ମଧ୍ୟ ଛତ୍ରଭଙ୍ଗ ହୋଇଛି ଏବଂ ସୁରକ୍ଷାକର୍ମୀ ଏବଂ ମାଓବାଦୀ ଉଭୟ ଜଙ୍ଗଲରେ ଅଛନ୍ତି। ବିରତିରେ ଗୁଳି ବିନିମୟ ହେଉଥିବା ଯାହା ସେ ସୂଚନା ଦେଉଛନ୍ତି। ବହୁତ ମାଓ ସାମାନ ଏବଂ ବନ୍ଧୁକ ଜବତ ହୋଇଥିବା ମଧ୍ୟ ସେ ସୂଚନା ଦେଇଛନ୍ତି।